ଉଦ୍ଦେଶ୍ୟଟା କ'ଣ?
ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ବିଏସ୍ଏସ୍ ଏବଂ ଅବକାରୀ ବିଭାଗ ମିଳିତ ଆନୁକୂଲ୍ୟରେ ଆମର International Day of Abuse and Illicit Trafficking ଉପରେ ଆମର ନିଶା ନିବାରଣ ଦିବସ 26 ଜୁନ୍ ଉପଲକ୍ଷେ ପାଳନ କରାଯାଉଛି। ଆମେ ଜନସାଧାରଣଙ୍କୁ ସଚେତନତା ତିଆରି କରିବୁ, ସଚେତନ ଉଦ୍ବେଗ କରିବୁ, ଜାଗୃତି କରିବୁ, ସେମାନେ ନିଶାଠାରୁ ଦୂରେଇ ରହନ୍ତୁ ଆଉ ଡ୍ରଗ୍ସ ପରି ଭୟାବହ ଆମର ନିଶା ବ୍ୟବହାର କରନ୍ତୁ ନାହିଁ, ଯାହାକି ସମାଜ ପକ୍ଷେ, ନିଜ ପକ୍ଷେ, ପରିବାର ପ୍ରତି କ୍ଷତିକାରକ ହେଉଛି। ସେମାନେ ଆମ ସମ୍ବଲପୁର ଜିଲ୍ଲାକୁ ନିଶାମୁକ୍ତ କରିବା, ନିଶାକୁ ନା କହିବା, ସୁନ୍ଦର ସ୍ୱାସ୍ଥ୍ୟକୁ ହଁ କହିବା ଏବଂ ସମସ୍ତ ଡ୍ରଗ୍ସ, ଗଞ୍ଜେଇ, କୋରେକ୍ସ, ବ୍ରାଉନ୍ ସୁଗରଠୁ ଦୂରେଇ ରହନ୍ତୁ। ଯୁବ ସମାଜ ଆମର ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ, ଦେଶକୁ ସମୃଦ୍ଧି ପଥରେ, ଆମର ଜିଲ୍ଲାକୁ ତଥା ଦେଶକୁ ସମୃଦ୍ଧି ପଥରେ ଆଗେଇ ନେବା ପାଇଁ ଆଜିର ଆମର 26।
କେଉଁ କେଉଁ ଅଞ୍ଚଳରୁ ସବୁ ଆସିଛନ୍ତି ସବୁ?
ଆମର ବିଭିନ୍ନ କଲେଜରୁ ଆସିଛନ୍ତି, NGO ସଂସ୍ଥା ଆସିଛନ୍ତି, ବ୍ରହ୍ମକୁମାରୀରୁ ଆସିଛନ୍ତି ଏବଂ କଲେଜ ଷ୍ଟୁଡେଣ୍ଟ। ଆଉ 2 ଦିନ ହେଲାଣି ଆମର ଗତକାଲି ଆମର କମ୍ପିଟିସନ ହେଇଥିଲା ଆମର ନିଶା ଉପରେ ବିଭିନ୍ନ ସ୍କୁଲ ସ୍ତରରେ, କଲେଜ ସ୍ତରରେ। ଆଜି ପ୍ରାଇଜ।